ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୁଁ ହେଲା ସବିତା ଗୋଛାୟତ, ନବାପାଟଣା ସିଙ୍ଗାରପୁର ଗ୍ରାମର ବାସିନ୍ଦା। ଆମର ଯେଉଁ ମଶାଣୀର ମାଟି ଉଠିଯାଇଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ମାଟି ଉଠିଯାଇଛି, ସେ ଆମର କାହାକୁ କୌଣସି ସଭା କିମ୍ବା କୌଣସି କାହାକୁ ବିନା ପରମିସନରେ ମାଟି ମନ ଇଚ୍ଛା ଉଠେଇକି ନେଇକି ଗଦା କରିଛି। ତାପରେ ଆମର ଯେଉଁ ସମସ୍ତେ ସେଠି ପୋଡ଼ପତ ହୁଅନ୍ତି, ଆମକୁ ଅସୁବିଧା ହେଉଛି। ପୋଡ଼ପତ ଖାଲ ଭିତରେ ଆମର ଛେଳି, ଗାଈ ଗୋରୁ ସେଠି ମାନେ ପଡ଼ି ବି ଯାଉଛନ୍ତି। ସେଠି ଆମର ଗାଈ ଗୋରୁ ଚରିବା ପାଇଁକି ଥିଲା, ପଡ଼ିଆ ଥିଲା, ମଶାଣି ଥିଲା। ସେ ମଶାଣିରେ ଆମର ଗାଈ ଗୋରୁ ବନ୍ଧା ହେଉଥିଲା। ଏବେ ବର୍ତ୍ତମାନ ଏତେ ଅସୁବିଧା ହେଉଛି, ଆମ ଗାଈ ଗୋରୁ ଛେଳି ସେଠି ବାନ୍ଧିବା ପାଇଁ ବି ଅସୁବିଧା ହେଉଛି। ଆମେ ଗାଈ ଛେଳି ଛାଡ଼ିଦେଲେ ବି ଆମକୁ ଭୟ ଲାଗୁଛି ପଡ଼ିଯିବେ। ପୋଖରୀ ଏତେ ବଡ଼ ପୋଖରୀ ହେଇଛି। ଏହାର ଟିକେ କେମିତି କ'ଣ କରାଯିବ, ସେଇଟା ଟିକେ ତହସିଲଦାରଙ୍କୁ ଆମେ ଜଣେଇଛୁ। ତହସିଲଦାର ଆମର କ'ଣ?
ଆଜ୍ଞା, ମୋ ନାଁ ନିରଞ୍ଜନ ବେହେରା। ମୋ ଗ୍ରାମ ହେଲା ମଠସାହି, ମୌଜା ହେଲା ବୋକାଳ।
ଆଜି ତୁମେ ତହସିଲ ବସରେ ଅଫିସରେ ଷ୍ଟ୍ରାଇକ୍ କରିଛ, କ'ଣ ପାଇଁ ଷ୍ଟ୍ରାଇକ୍ କରିଛ?
ଆଜି ଷ୍ଟ୍ରାଇକ୍ କରିଛୁ କ'ଣ, ଭାଇର ଦେହାନ୍ତର ହେଇଗଲା। ସଂସ୍କାର କରିବାକୁ ଗଲା ବେଳକୁ ସେ ଆମ ଶ୍ମଶାନ ଦେହରେ ଗୋଟେ ବିରାଟ ବଡ଼ ପୋଖରୀ ଖୋଳା ହେଇଛି। ଆଉ ସଂସ୍କାର କରିବାକୁ ଆମେ ଉପାୟ ନ ପାଇ ଗୋଟେ ବନ୍ଧ ଉପରେ ସଂସ୍କାର କରି ବହୁତ କଷ୍ଟରେ ଆସିଲୁ। ଆମେ ସେଇ ଆପତ୍ତି କରିବାକୁ ଆସିଛୁ ଯେ ଆମର ପୁନରୁଦ୍ଧାର, ଆମ ସଂସ୍କାର, ଆମ ଶ୍ମଶାନ ଆମକୁ ଫେରେଇ ଦିଆଯାଉ। ଇଏ କଥା ଶୁଣି କହିଲେ, ହଁ, ଏଇଟା ବିଚାରକୁ ନେବା। ହେଲେ ସେ କେତେ ଦୂର ନେବେ, କ'ଣ ହେବ, ତା କହିବା ସମ୍ଭବପର ହେଇପାରୁନି।
ଆଜି ତୁମେ ଷ୍ଟ୍ରାଇକ୍ କଲ, ଆଜି ତହସିଲଦାରକୁ ଆସି କହିଲ, ତହସିଲଦାର କ'ଣ ଉତ୍ତର ଦେଉଛନ୍ତି?
ଟାଇମ୍ ନେଇଛନ୍ତି, 15 ଦିନ ଟାଇମ୍ ନେଇଛନ୍ତି। କହିଲେ 15 ଦିନ ସଭା ମିଟିଂ କରିବ, ତୁମେ ଆସି କ'ଣ କହିଲା ପରେ ଆମେ ଇନକ୍ୱାରି କରିବା, ହୟତ ଆର ବିଚାର କରିବା। ତେଣୁକରି ମୁଁ ତାଙ୍କୁ ଗୋଡ଼ତଳି ପଡ଼ି କରିଛି, ମୁଣ୍ଡିଆ ମାରି କହିଲି, ଆଜ୍ଞା, ସେଣିକି ଯାହା ହେଉଛି ହଉନା ଆଜ୍ଞା, ଆମର ଦୁଃଖ ନାହିଁ। ଆମର ଉତ୍ତରାଧିକାରୀ ପୂର୍ବପୁରୁଷ କେହି ଦେହାନ୍ତର ହେଲେ ଆମର ଯେଉଁ ଶ୍ମଶାନ ଜାଗାଟିକି ଆମେ ଫେରେଇ ଦିଆଯାଉ।
ମୋ ନାଁ ଆଜ୍ଞା ଧନଞ୍ଜୟ ପୃଷ୍ଟି, ସିଙ୍ଗାରପୁର ଗ୍ରାମ ପଞ୍ଚାୟତ।
ଆଜି ଆପଣ ତହସିଲଦାର ଷ୍ଟ୍ରାଇକ୍ କରିଛ, କ'ଣ ପାଇଁ ଷ୍ଟ୍ରାଇକ୍ କରିବାକୁ ଆଇଛ, ସେ ବିଷୟରେ କହିବେ ଆଜ୍ଞା।
ମୁଖ୍ୟ ମୁଦ୍ଦା ହେଉଛି ଆଜ୍ଞା, ଆମର ଯେଉଁ ପୂର୍ବପୁରୁଷରୁ ଶ୍ମଶାନ ଜମି ଯେଉଁ ସଂରକ୍ଷିତ ରଖାହେଇଛି, ଯାହାକି ଶବଦାହ କରିବା ପାଇଁକି, ସେଇଟା ଶବଦାହ କରିବା ପାଇଁ ରଖାହେଇଛି, ଯେଉଁଥିପାଇଁ କି ସେଇଟାକୁ ଅନିୟମିତ ଭାବରେ ସେଠୁ ମାଟି ଖନନ, ବାଲି ଆଉ ମାଟି ଖନନ କରାଯାଇ ସେଇଟା ଅନିୟମିତ ଭାବରେ ଅଲରେଡ଼ି ତାକୁ ବ୍ୟବହାର କରାଯାଉଛି। ସେଇଟା ଆମେ ଜନସାଧାରଣ ଯେତେ ଆପତ୍ତି କଲେ ମଧ୍ୟ ପ୍ରଶାସନିକ ଆମର ଗ୍ରାମର ମୁଖିଆଠୁ ନେଇକିନି ପ୍ରଶାସନ ସ୍ତର ପର୍ଯ୍ୟନ୍ତ କେହି ଆଜ୍ଞା ଆମ କଥା ବୁଝୁନାହାନ୍ତି। ଆମେ ଏ ବାବଦରେ ସ୍ୱର ଉତ୍ତୋଳନ କରୁଛୁ। ଆଜି ଆମେ ସ୍ୱର ଉତ୍ତୋଳନ କରୁଛୁ ଯେ ଆମର ଶ୍ମଶାନ ଜମି ଯେମିତି ଥିଲା ସେଇ ଭାବରେ ଆମକୁ ପୁନଃ ଫେରେଇ ଦିଆଯାଉ ଆମ ଗ୍ରାମବାସୀଙ୍କୁ। ଏତିକି ଆମ ଦାବି ରହୁଛି ଆଜ୍ଞା, ଯେ ଆମର ଶ୍ମଶାନ ଜମିରେ। ଆଚ୍ଛା, ଆଉ ଗୋଟିଏ କଥା ଆଜ୍ଞା, ମୁଁ ଏ ମିଡ଼ିଆ ଭାଇଙ୍କ ଜରିଆରେ ଗୋଟେ ପ୍ରଶ୍ନ ରଖିବି। ଗୋଟିଏ କଥା, ଶ୍ମଶାନ ଜମିରେ ଆଜ୍ଞା ଏଇଟା ମାଟି ଖନନ କରିବାକୁ ପରମିସନ୍ ଆଜ୍ଞା ଦେଲା କିଏ ସେ ଆପଣ? ଆମର ଯେଉଁ ଶ୍ମଶାନ ଜମି ରହିଛି ଏଇଟା ଆଜ୍ଞା, ମୁଁ ମୁଖ୍ୟ କଥା ମୁଁ କହି ରଖିବାକୁ ଚାହିଁବି ଆପଣମାନଙ୍କୁ ଯେ ଆମର ଯେଉଁ ଶ୍ମଶାନ ଜମିରେ ସେଠି ଖନନ କରିବାକୁ ଯେଉଁ ବାଲି ଆଉ ମାଟି ଖନନ କରିବା ପାଇଁ କେଉଁ ପ୍ରଶାସନିକ ଅଧିକାରୀ ତା ପାଇଁ ସ୍ୱୀକୃତି ଦେଇଛନ୍ତି, ଆମେ ଜନସାଧାରଣ ସେ କଥା ଜାଣିପାରୁନୁ ଆଜ୍ଞା। ତେଣୁକରି ସେଥିପ୍ରତି ଆଜ୍ଞା ମୁଁ ଅନୁରୋଧ କରିବି ଆମର ପ୍ରଶାସନକୁ ଯେ ଆଜ୍ଞା ଆପଣ ଦେଖନ୍ତୁ, ଆପଣ ଆସିକିନି ନିଜେ ଫିଲ୍ଡ ଏନକ୍ୱାରି କରିକିନି, ନିଜେ ତଦନ୍ତ କରିକିନି ଦେଖନ୍ତୁ ଯେ କ'ଣ ଏଠି ଘଟିଛି, ସିଙ୍ଗାରପୁରରେ କୋଉଭଳି ଭାବରେ ଦୁର୍ନୀତି ହେଇଛି ଏବଂ ଏଇଟା ଦେଖିକିନି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମ ଜନସାଧାରଣଙ୍କର ଆଜ୍ଞା ଅନୁରୋଧ ରହିବ ଆଜ୍ଞା ଆପଣଙ୍କ ପାଖରେ, ପ୍ରଶାସନିକ ଅଧିକାରୀ। ତେଣୁକରି ପ୍ରଶାସନିକ ଅଧିକାରୀ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଅନୁରୋଧ ରଖିବୁ।
ଆପଣ ତହସିଲଦାର ପାଖକୁ ଆଇଥିଲେ, ତହସିଲଦାର କ'ଣ କହିଲେ?
ଆଜ୍ଞା, ଆମେ ତହସିଲଦାରଙ୍କ ପାଖକୁ ଆସିଥିଲୁ। ତହସିଲଦାରଙ୍କ ପାଖରେ ଆମେ ଆମର ସବୁ ଦାବି ଜଣାଇଲୁ। ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆମକୁ ଗ୍ରାମସଭା ଜରିଆରେ ଆମକୁ ଗ୍ରାମସଭା ଗୋଟେ ସେ ଆମର ସରପଞ୍ଚ ମୁଖିଆଙ୍କ ଜରିଆରେ ଗୋଟେ ଗ୍ରାମସଭା ଡକେଇଛନ୍ତି। ଆମ ସମ୍ମାନକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ବି ମଧ୍ୟ ସେ ମିଟିଂକି ଯିବି ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଯିଏ ରହିଲେ, ମୁଁ ଚାହିଁବି ଯେକୌଣସି ପ୍ରଶାସନିକ ଅଧିକାରୀ ହେଲା ମୋ ସହିତ ଯିଏ ଯାଇପାରିବେ, ମୁଁ ତାଙ୍କୁ ନେଇକିନି ଯିବି ଏବଂ ତାଙ୍କର ଗ୍ରାମସଭାରେ ବସିକିନି ସେଇଠି ଚୂଡ଼ାନ୍ତ ଭାବେ ଚୂଡ଼ାନ୍ତ କରିକିନି ଆସିବି ତାଙ୍କ ସମସ୍ୟା।
ନାଇଁ, ଆଜି ସେ ଅଭିଯୋଗ ଗୁଡ଼ିକର ଜଏଣ୍ଟ ଜନଶୁଣାଣି ଥିଲା, ଯୁଗ୍ମ ଜନଶୁଣାଣି ଥିଲା। ତାର ଶୁଣାଣି ହେଇଯାଇଛି। ଜେଏମ୍ଓ ସାର୍ ନିଜେ ବି ଥିଲେ, ମୁଁ ବି ଥିଲି। ଆଉ ଉଭୟ ପକ୍ଷ ଗ୍ରାମବାସୀ ମାନେ କିଛି ଯେଉଁ ବି ଗ୍ରାମବାସୀ ଆସିଥିଲେ, ସେମାନେ ତାଙ୍କ ପକ୍ଷ ରଖିଲେ। ତାର ସେମାନେ ଅଲରେଡ଼ି ଲିଖିତ ଅଭିଯୋଗ ଦେଇଥିଲେ। ଆଉ ସରପଞ୍ଚ ଯିଏ ଆସିଥିଲେ, ସେ ବି ତାଙ୍କ ନିଜର ପକ୍ଷ ରଖିଛନ୍ତି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବି ନିଜର ପକ୍ଷ ରଖିଛନ୍ତି। ଏ ସବୁଯାକ ପକ୍ଷକୁ ଆମେ ଦେଖିକି ଶୁଣିଲା ପରେ ଜେଏମ୍ଓ ସାର୍ ଆଉ ମୁଁ ନିଜେ ଏହା ଡିସାଇଡ଼୍ କଲୁ କି ଆମେ ତା ପାଇଁ ଛଅଟି ପଦକ୍ଷେପ ନେବାକୁ ସ୍ଥିର କରିଛୁ। ଛଅଟି ପଦକ୍ଷେପକୁ ଆମେ ଲିଖିତ ଆକାରରେ ଗ୍ରାମବାସୀଙ୍କୁ ଜଣାଇଦେବୁ, ପ୍ଲସ୍ ଯିଏ ଯିଏ ପକ୍ଷ ଥିଲେ ସେମାନଙ୍କୁ ବି ଆମେ ଜଣାଇବୁ। ସରପଞ୍ଚ ତାଙ୍କର ଯେଉଁ ପକ୍ଷ ରଖିଛନ୍ତି, ସେଥିରେ ସେ କହିଛନ୍ତି କି ସେ ପଲ୍ଲୀସଭା କରିଛନ୍ତି, ସେ ବିଭିନ୍ନ ଡକୁମେଣ୍ଟକୁ ବି ଦେଇଛନ୍ତି। ଯେହେତୁ ଆଜି ପ୍ରଥମ ହିୟରିଂ ଥିଲା, ତାର ତର୍ଜମା କରାଯିବ, ପ୍ଲସ୍ ଆଉ ଗୋଟେ ଗ୍ରାମସଭା ରଖିବାକୁ ବି ସେ ଯେଉଁ ଆମେ ଯେଉଁ ଶୁଣାଣିର ଯେଉଁ ଅର୍ଡ଼ର କରୁଛୁ। ସେଥିରେ ଏହା ବି ରଖୁଛୁ, ଗୋଟେ ଗ୍ରାମସଭା ସେମାନେ କରିକି ଡାକିକି ସେ ପୋଖରୀ ଆଉ ସ୍କୁଲ ବାବଦରେ ଯାହା ବି ତାଙ୍କର ଅଛି ଅଭିଯୋଗ, ତାର ଶୁଣାଣି କରିବାକୁ ବି ରଖୁଛୁ। ସେଇ ଯେଉଁ ଯାହା ବି ଅଭିଯୋଗ ଆସିଛି, ତା ବିଷୟରେ ପଞ୍ଚାୟତ ଅଫିସ ତାର ନିଜର ପକ୍ଷ ରଖିଛି ଆଉ ବିଭିନ୍ନ ଡକୁମେଣ୍ଟ ବି ଜମା କରିଛି। ଆଉ ମାଟି ଖୋଳା ବିଷୟରେ ଯାହା ବି ଅଭିଯୋଗ ହେଇଥିଲା, ତାର ଯେମିତି ରୟାଲ୍ଟି ପେନାଲ୍ଟି କଲେକ୍ସନ୍।